ବିଜୟଙ୍କ ବିଜେଡି ଇନ୍କୁ ନେଇ ବଢ଼ିଲାଣି ଚର୍ଚ୍ଚା। ସୁପର ସିଏମ୍ଙ୍କ ସୁପର ମୁଭ୍ରେ ବରିଷ୍ଠ ବିଜେଡି ନେତାଙ୍କ ଛାନିଆ। କ'ଣ ରହିବ ବିଜୟଙ୍କ ବିଜେଡି ବିଜୟର ଷ୍ଟ୍ରାଟେଜି, ତା ଉପରେ ସଭିଙ୍କ ନଜର। ବଢୁଛି ଚର୍ଚ୍ଚା, ବିଜେଡିରୁ 25 ଆଉଟ୍, ବିଜୟଙ୍କ ଖାସ୍ 25 ହେବେ ଇନ୍। ନୂଆ ରୂପରେ ବିଜେଡିକୁ ମିଳିବ ଜୀବନ। ବିଜେଡି ଏବେ ବିପର୍ଯ୍ୟୟ ସ୍ଥିତିରେ ଥିବାବେଳେ ଗଙ୍ଗା ଜଳ ଛିଞ୍ଚି ପୁନର୍ଜୀବିତ କରିବାକୁ ହେଉଛି ଦୃଢ଼ ରଣନୀତି। ହଁ ଆଜ୍ଞା, ବିଜେଡିର ଚାଣକ୍ୟ ତଥା ବରିଷ୍ଠ ନେତା, ବିଜୁ ଜନତା ଦଳର ପ୍ରତିଷ୍ଠିତ ସଦସ୍ୟ ଏବଂ ବିଜେଡିର ସୁପର ସିଏମ୍ ବିଜୟ ମହାପାତ୍ରଙ୍କ ବିଜେଡି ଏଣ୍ଟ୍ରିକୁ ନେଇ ବଢୁଛି ଚର୍ଚ୍ଚା। କାରଣ ସେ ଯେଉଁ ଦଳରେ ଥାନ୍ତୁ ନା କାହିଁକି, ରକ୍ତରେ ବହୁଥାଏ ବିଜେଡିର ରକ୍ତ। କାରଣ ବିଜୁବାବୁଙ୍କ ସହ ଅତି ଘନିଷ୍ଠ ବିଜୟଙ୍କୁ ଖୁବ୍ ଭଲ ପାଉଥିଲେ ପ୍ରବାଦ ପୁରୁଷ ବିଜୁବାବୁ। ତାଙ୍କ ଶେଷ ସମୟରେ ନବୀନଙ୍କ ପାଖେ ପାଖେ ରହିବାକୁ କହିଯାଇଥିଲେ ବିଜୁବାବୁ। ସେଥିପାଇଁ ବିଜେଡି ଗଠନରେ ଥିଲା ବିଜୟଙ୍କ ଅନନ୍ୟ ଭୂମିକା। ହେଲେ ଠିକ୍ ସମୟରେ ସବୁ ଘଳିଆ କରିଦେଇଥିଲେ ପ୍ୟାରୀମୋହନ ମହାପାତ୍ର। ଭୁଲ ବୁଝିଥିଲେ ନବୀନ, ଫଳରେ ବିଜେଡି ଛାଡ଼ିଥିଲେ ବିଜୟ। ଏବେ ବିଜେଡିର ସ୍ଥିତି ଦେଖି ପୁଣି ଖୋଜିଲେଣି ନବୀନ। ନବୀନଙ୍କ ବିଶ୍ୱାସୀ ବରିଷ୍ଠ ନେତା ବିଜେଡିର ବିପଦ ବେଳେ ଛାଡୁଛନ୍ତି ହାତ, ଝାଡୁଛନ୍ତି ବିଷୋଦ୍ଗାର, ଦେଉଛନ୍ତି ଦଳ ବିରୋଧୀ ମନ୍ତବ୍ୟ।
ମୁଁ ତ ବିଜୁ ଜନତା ଦଳ ଏଥର ଯେଉଁ ସଭ୍ୟ ସଂଗ୍ରହ ଅଭିଯାନରେ ମୁଁ ସାମିଲ ହେଇନି, ନବୀକରଣ କରିନାହିଁ। ମୁଁ ଦେଖୁଛି ଯେଉଁ ଦଳଟି, ଯେଉଁ ଗଛଟି ଗଢ଼ିଥିଲୁ, ଯେଉଁ ମନ୍ଦିର ଗଢ଼ା ହେଇଥିଲା, ସେ ମନ୍ଦିର ଧୀରେ ଧୀରେ ତାର ସବୁ ଶ୍ରେଣୀ ରୁହ ନିଅ ଯିବାକୁ ବସିଲା।
ହଁ ଆଜ୍ଞା, ଏତିକି ବେଳେ ମନେ ପଡ଼ନ୍ତି ବିଜୟ। ବିଜୟଙ୍କ କାନ୍ଧରେ ବିଜେଡି ବିଜୟର ଭାର ଦେଇପାରନ୍ତି ନବୀନ। ହେଲେ ଏତିକି ବେଳେ ବିଜେଡିର ଏହି 25 ନେତାଙ୍କ ଭିତରେ ପଶିଛି ଛନକା। କାରଣ ଶୁଣାଯାଉଛି, ବିଜୟ ନେଇ ଆସୁଛନ୍ତି ନିଜ ପସନ୍ଦର ବଛା ବଛା ନେତା। ତେବେ ବିଜେଡିରୁ ବିଦା ହୋଇପାରନ୍ତି 25 ନେତା। ଆସିବେ 25, ଯେଉଁ 25 ହେବ ବିଜେଡି ବିଜୟର ବାହକ। ହେଲେ କିଏ କିଏ ବିଦା ହେବେ ତାହା ଜଣାପଡ଼ିନଥିବା ବେଳେ ଶୁଣାଯାଉଛି, କଂଗ୍ରେସ ଓ ବିଜେପିରୁ ଆସିପାରନ୍ତି ବିଜୟଙ୍କ ପ୍ରିୟ 25 ନେତା।
ନବୀନ ବାବୁ ଯଦି ତାଙ୍କୁ ଆପଣେଇବେ, ସେଇଟା ସୁଖର କଥା। କାରଣ ବିଜୟବାବୁଙ୍କର ବହୁତ ଦକ୍ଷତା ରହିଛି, ସାଂଗଠନିକ ମାନେ କ୍ଷମତା ବହୁତ, ତେଣୁ ଅଭିଜ୍ଞତା ଲୋକ ନା। ତେଣୁ ତାଙ୍କୁ ଆଣିଲେ ହୁଏତ ଯେତେ ପୁରୁଣା ଯେଉଁ ଦଳରେ ପୁରୁଣା ନେତାମାନେ କେମିତି ସଜାଡ଼ି ହେବେ, ବୋଧ ହୁଏ ତାଙ୍କଠୁ ଗୁପ୍ତ ମନ୍ତ୍ରଣା ନେବାକୁ ଚେଷ୍ଟା କରୁଥିବେ। ଓଡ଼ିଶା ଭିତରେ ବା ଓଡ଼ିଶା ବାହାରେ ସେ ରାଜନୀତିରେ ପୋକ। ତେଣୁ ଜଣେ ବିଚକ୍ଷଣ ଲୋକ ଯଦି ଦଳକୁ ଆସିବ, ତାହେଲେ ନିହାତି ଦଳ ସଜାଡ଼ି ହେଇଯିବ। ସିଏ ଏମିତି ଚାଣକ୍ୟ, ତାଙ୍କର ଗୋଟି ଚଳାଇବାରେ ମାହିର ନା ସିଏ। ତେଣୁ ସେ ଗୋଟି ଚାଳନାରେ ସିଏ ଜୟଯୁକ୍ତ କରିବାରେ ବିଜେଡ଼ିକି ବି ଆଗୁସାରା ହେବେ।
ତେବେ ବିଜୟଙ୍କ ବିଜେଡି ରିଟର୍ଣ୍ଣସ ପରେ ବିଜେଡିର ପୁନର୍ଜନ୍ମ ବିଜୟଙ୍କ ହାତରେ କେତେ ସଫଳ ହେଉଛି, ବିଜୟଙ୍କ ବିଜେଡି ପ୍ରତ୍ୟାବର୍ତ୍ତନ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।